ବାବା, ତମେ ନଉଛ କାହିଁ ବା? ହଉ ହଉ, ସେଠି କେମିତି ଭଲରେ ଭଲ। ହଁ, କାନ୍ଦନା, କେମିତି ଭଲରେ ଭଲରେ ଉଦ୍ଧାର ହେଇଯା, ପଳେଇ ଆସ। ଯାଅ, ଫୋନ୍ କରିବା ଏଠି। ଜମା କାନ୍ଦନା, ଦେଖିବ ସବୁ ଭଲରେ ଭଲରେ ହବ, ଜମା ବ୍ୟସ୍ତ ହୁଅ ନା। ସେଇପଟରେ ଯା ବସ। ଦେଖୁଛନ୍ତି, କିଛି ଇଏ ହେବନି, ଠାକୁରଙ୍କୁ ଡାକି ଯାଅ, ଭଲରେ ଭଲରେ ଇଏ ହେଇଯିବ, ଭଲରେ ଭଲରେ ଆସିବ। ଭାଇ ଆଇଲେ। ବୁଢ଼ୀ ଯିବଟି? ତମେ ଯିବନି? ହଁ, ତମେ ଟିକେ ସାଡ଼କୁ ବସ। ଆଉ ଗୁଡ଼ି ହେଲେ କ'ଣ, ଗୁଡ଼ି ଆମ ଘରକୁ ପଳାଉ।
ହଁ, ସେ ଆସିବ ଯୋଉ।
ଚାଲୁ ଆମ ଘରେ ରହିବ। ଆମର ବି ଆଜି ଘରେ କେହି ନାହାନ୍ତି, ଚାଲୁ ଆମ ଘରେ ରହିବ।
ସେ ଆସିବ, ତା ବାପା ନବ।
ଓହୋ।
ହଉ, ତମେ ବାହାର, ଆମେ ବାହାରିଲୁ ହେଲା। ହଁ।
ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କ'ଣ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ସକାଳୁ ଆଜି ପୁରା ମୁଡ଼୍ ଅଫ୍ ଥିଲା, ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ ଜମା ବି ଇଚ୍ଛା ନଥିଲା। ତାପରେ ଟିକେ ମୁଣ୍ଡ ଥଣ୍ଡା ହେଲା ପରେ ଭିଡ଼ିଓ ବନାଉଛି। ଆଉ ନନା ଆଉ ନାନୀ ଯାଇଛନ୍ତି, ତାଙ୍କ ଆଈଙ୍କର ଆଜି ବାର୍ଷିକୀ ଭୋଜି ହେଉଛି। ମୋ ଝିଅ ଉଠିଲାଣି। ଏଠି ମୁଁ ଏଠି ଭାତ ବସେଇ ଦେଇଛି। ଆଉ ଅପା ତ ମେଡ଼ିକାଲ ଗଲେ, ଆଉ ଗୁଡ଼ି ଆମ ଘରେ ଅଛି। ଆଉ ଏଠି ମୁଁ ଆଜି ପଖାଳ ଥିଲା, ରୋଷେଇ କରିନଥାନ୍ତି, ଗୁଡ଼ି ଆସିଲା ପୁଣି ରୋଷେଇ କଲି। ଏଠି ଭାତ ଏଇଠି ବସେଇ ଦେଇଛି, ଏଠି ଡାଲି ସଜାଡ଼ି ଦେଇଛି। ଗୁଡ଼ି କହିଲା, ନାନୀ, ଖାଲି ବାଇଗଣ ଭାଜିଦେବା, ଆଚାର ଅଛି, ଏମିତି ଖାଇଦେବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଆଜିର ଦିନଟି ଆମର କେମିତି କ'ଣ କଟୁଛି। ଆଉ ହଁ, ନିହାତି ଅପାଙ୍କର କ'ଣ ହେଲା, ପୁଅ କି ଝିଅ, ଆପଣମାନଙ୍କୁ ନିହାତି ମୁଁ ଜଣେଇବି। ଆଉ ଭିଡ଼ିଓକୁ ମୋର କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ତାଙ୍କର ପୁଅ ଲାଗିଛି ନହେଲେ। ଯେତେବେଳେ ଫାଷ୍ଟ ମୁଁ ନୂଆ ନୂଆ ଭିଡ଼ିଓ କରିଥିଲି, ଅପାଙ୍କର ସାଦଖିଆ ଭିଡ଼ିଓ ପକାଇଥିଲି। ଯଦି ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଯାଇ ଦେଖିନେବେ। ଠିକ୍ ଅଛି, ମୋ ଝିଅ ଉଠିଲାଣି, ମୁଁ ତାକୁ ଟିକେ ନେଇ ଆସି ତାପରେ ଆପଣଙ୍କ ସହ କଥା ହେବି। ହାଏ ସାଙ୍ଗମାନେ, ଆମେ ଖାଇବା ପଳେଇଲୁ। ପୁରା ସିମ୍ପଲ୍ ଖାନା, ଭାତ, ଡାଲି, ନାନୀ ଡାଲମା କରିକି ଯାଇଥିଲେ, ବାଇଗଣ ଭଜା, ଟମାଟୋ ଚଟଣି। ଏ ରହିଲା ଗୁଡି, ହାଏ କରିଦେଲା। ଇଏ ରହିଲା ଆମ କୁକୁର। ଆମେ ଯାଉଛୁ ଖାଇବୁ। ଟାଇମ୍ 2ଟା ଖଣ୍ଡେ, 2:30 ଖଣ୍ଡେ ହେବନି। ଜୋର ଭୋକ, ଖାଇବି ଯାଉଛୁ। ଖାଇସାରିଲେ ତାପରେ କଥା ହେବା। ସାଙ୍ଗମାନେ, କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଇଗଲାଣି ଆସିକି 8:30 ଉପରେ ହେଇଗଲାଣି, 8:40। ଆଜି ଜମା ବି ମୁଡ଼୍ ନାହିଁ ଭିଡ଼ିଓ ବନାଇବା ପାଇଁ। ଅପା ଯାଇଛନ୍ତି, ହସ୍ପିଟାଲ ଯାଇଥିଲେ, ଆଉ ସେଥିପାଇଁ। ତାପରେ ନାନୀ ବି ନାହାନ୍ତି। ଝିଅ ଆଜି ବହୁତ ହଇରାଣ କରୁଛି। ତିନିଟା ପିଲା ଯେଉଁ ହଇରାଣ କରୁଥିବେ ଜାଣିପାରୁଥିବ ସାଙ୍ଗମାନେ। ଆଉ କ'ଣଟା ମୁଁ ବି ଅଧିକା କହିବି? ଆଉ ଏବେ ଫାଇନାଲି ମୋର ରୁଟି ସନ୍ତୁଳା ସରିଗଲା, କାରଣ ମସଲା ତରକାରୀ ଯାହା ବି କରିଥାନ୍ତି ବୋଉ ଖାଇବେନି, ତାଙ୍କର ଟିକେ ପ୍ରୋବ୍ଲେମ୍ ବାହାରିଛି, ସିଏ ଖାଇବେନି କିଛି ତେଲ ମସଲା, ବେଶୀ ମସଲା ମସଲି, ରାଗ, ସେସବୁ କିଛି ଖାଇବେନି। ଆଉ ନାନୀ ଆସିନାହାନ୍ତି, ଲେଟ୍ ହେବ ତାଙ୍କର। ଏମିତି କଥା। ଆଉ ସାଙ୍ଗମାନେ, ବାପାଙ୍କର କ'ଣ ହେଇଛି କ'ଣ ନାହିଁ, ହେଇ ତ ସାରିଲାଣି। ଆଉ 8ଟା 17 ହେଇଛି ଏବେ ସନ୍ଧ୍ୟା। ଆଉ କ'ଣ ହେଇଛି କିନ୍ତୁ ମୁଁ ଏ ଭିଡ଼ିଓରେ କହିବିନି କ'ଣ ତାଙ୍କର ହେଇଛି। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ଦେଖିବା ପାଇଁ ପଡ଼ିବ। ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି ଅପାଙ୍କର କ'ଣ ହେଇଛି, ପୁଅ କି ଝିଅ। ଆପଣମାନେ ଗେସ୍ କରନ୍ତୁ, ପୁଅ ହେଇଥିବ କି ଝିଅ ହେଇଥିବ, ମୋତେ କମେଣ୍ଟ କରନ୍ତୁ। ଦେଖିବା କାହାର କମେଣ୍ଟ ଠିକ୍ ଆସିଛି। ମୁଁ ଏବେ ଯିବି, ପିଲାମାନଙ୍କୁ ଖାଇବାକୁ ଦେବି। ଝିଅ ଶ୍ରଦ୍ଧା ଖାଇବ, ସେରେଲାକ୍, ଛୁଆ ରୁଟି ସନ୍ତୁଳା ଖାଇବେ, ବୋଉ ଖାଇବେ। ଆଉ ତାଙ୍କ କାମଟା ଆଜି ମାନେ ପୁରା ମୁଡ଼୍ ଅଫ୍, ମାନେ ଗୋଟେ କେମିତି କେମିତି ଲାଗୁଛି ମୋତେ ଆଜି, ଜମା ବି ଭଲ ଲାଗୁନି।
ଆଉ ହଁ, ଗୋଟେ କଥା କହି ରଖିବି ସାଙ୍ଗମାନେ, ଆଉ ଯଦି ଆମର ସେ ଯେଉଁ ଭାଇ ଜଣକ ଯେଉଁ ଖରାପ କମେଣ୍ଟ ଦେଇଥିଲେ, ସିଏ ୟୁଟ୍ୟୁବର୍ ନୁହନ୍ତି ବୋଧେ, ଭାବୁଛି ୟୁଟ୍ୟୁବର୍ ନୁହନ୍ତି, ସେ ଭିଉଅର୍ସ। ଆଉ ଏମିତି କମେଣ୍ଟ କାହାକୁ ଦିଅନି ହେଲା। ଇଚ୍ଛା ନାହିଁ ଭିଡ଼ିଓ ନ ଦେଖ, ସ୍କିପ୍ କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ତମେ କମେଣ୍ଟ ଦେଲେ କି ଗୋଟେ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ କିଏ ଲକ୍ଷ ଲକ୍ଷ ଟଙ୍କା ପାଇବେନି। ତମେ ଯେଉଁ ଭଉଣୀକି ଏମିତି ଖରାପ ମାନେ କଥା କହିଛ, ଏମିତି ଖରାପ ଗାଳି ଦେଇଛ, ଏମିତି କ'ଣ ଭାଷା କୁହନ୍ତି ଭାଇ? ତୁମର ବି ମା ଭଉଣୀ ଅଛନ୍ତି, ତୁମର ସ୍ତ୍ରୀ ଅଛନ୍ତି କି? ସ୍ତ୍ରୀ ଥିଲେ ଏମିତିଆ କଥାବାର୍ତ୍ତା କରିନଥାନ୍ତ, ସିଏ ବି ଗୋଟେ ପର ଝିଅ ନା। ମାନେ ଏତେ ଖରାପ ଭାଷା, ମଣିଷ ତା ଲିମିଟରେ ରହିବା ନିହାତି ଦରକାର। ଆମେ କେତେ କଷ୍ଟ କରୁଛୁ ଭିଡ଼ିଓ ପାଇଁ, ଆପଣଙ୍କର ଖୁସି ହେଲେ ଦେଖିବେ, ନହେଲେ ନ ଦେଖିବେ, କିଛି ତ ଆମେ ତ ବାଧ୍ୟ କରୁନୁ ହଁ ଦେଖ ହଁ ଦେଖ କୌଣସି ଭିଡ଼ିଓରେ କହୁଛି। ଆପଣଙ୍କ ଖୁସି, ଆପଣମାନଙ୍କ ମନ ପସନ୍ଦ, ଆପଣମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ମାନେ ଆମେ ଆପଣଙ୍କୁ କହୁଛୁ, ଆପଣ ଆମ ଭିଡ଼ିଓ ଦେଖ, ଇଏ କର। ତମେ ଯେଉଁ କିଏ ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲା ମୋ ପାଖକୁ ତ ଅନୁଗୁଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଆଉ ଏମିତି ବି ଓଡ଼ିଶା ବାହାରୁ ବି ବାଙ୍ଗଲୋରରୁ ବି ମୋ ପାଖକୁ ମେସେଜ୍ ଆସିଛି, ନ୍ୟୁ ଫ୍ରେଣ୍ଡ ମେସେଜ୍। ମୁଁ ତ ଆକ୍ସେପ୍ଟ କରୁଛି, ସେମାନଙ୍କୁ ଡନ୍ କରୁଛି, ତାଙ୍କୁ ରିପ୍ଲାଏ ଦେଉଛି। ତୁମର ଇଚ୍ଛା ନାହିଁ, ତୁମେ ନ କର ଭାଇ। ତୁମର ଗୋଟାଏ ଲାଇକ୍ ଆଉ ସବସ୍କ୍ରାଇବ୍ କେହି ଚାହିଁନାହାନ୍ତି। ହଁ, ସେମିତି ବହୁତ ଭଲ ଲୋକ ଅଛନ୍ତି, ତୁମର ଚ୍ୟାନେଲ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତୁମକୁ ବହୁତ ଖୁସି ଲାଗିବ। ତମେ ଯେଉଁ ଅଭଦ୍ର ଲୋକ ଗୋଟେ ଗୋଟେ ଅଛ, ମୁଁ ତ ଦେଖୁଛି ଯେତେ ଭଲ ଭଲ ଭିଡ଼ିଓ ବି ଲୋକ ମାନେ ପକେଇଲେ ବି ତୁମେ ଖରାପ କମେଣ୍ଟ ଦେଉଛ, କ'ଣ ପାଇଁ? ସେ ତୁମରୁ ମାଗିବାକୁ ଯାଉଛନ୍ତି? ମାନେ ଏମିତି ଲୋକମାନେ କହୁଛି, ମୋତେ ଭାରି ଖରାପ ଲାଗୁଛି ସେଦିନର ସେ କମେଣ୍ଟ ପାଇଁ। ଏମିତି କ'ଣ କମେଣ୍ଟ କିଏ କାହାକୁ ଦିଅନ୍ତି? ଛି, ମୋତେ ଲାଜ ଲାଗୁଛି। ଆଉ ସେ ଯେଉଁ କମେଣ୍ଟ ଦେଇଛି ନା, ମୁଁ ତାକୁ ସ୍କ୍ରିନ୍ରେ ବି ମାନେ ଦେଇଦିଅନ୍ତି, କିନ୍ତୁ ସେ ଭାଷା ଯେଉଁ ଲେଖିছে ତାକୁ ମଣିଷ କୁହନ୍ତିନି। ମୁଁ ଯେ ଦେବି ନା, ମୋର ମାନେ ମୋ ଭିଉଅର୍ସମାନଙ୍କ ଆଗରେ ମୋର ଖରାପ ହେଇଯିବ, ମୋର ଯେଉଁ ସ୍ଥାନଟା ସେମାନଙ୍କ ପାଖରେ ଅଛି, ଯେଉଁ ହୃଦୟରେ ମୋତେ ରଖିଛନ୍ତି, ସେଇଟା ଖରାପ ହେଇଯିବ ସେମାନଙ୍କ ପାଖରେ ମୋର। ଏତେ ଏତେ ଲୋ ଷ୍ଟାଣ୍ଡାର୍ଡ଼ ଆପଣ, ମୁଁ କେବେ ଭାବି ବି ନଥିଲି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଆପଣଙ୍କର ଇଚ୍ଛା ନାହିଁ କମେଣ୍ଟ ନ ଦିଅନ୍ତୁ, ଆପଣଙ୍କ କମେଣ୍ଟକୁ କେହି ଚାହିଁ ବସିନାହାନ୍ତି, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁ ହେଲା। ମୁଁ କୌଣସି ମୁଁ ଏବେ ସିନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଏବେ 2-3 ମାସ ହେବ। ମୁଁ କାହାରି ଆଗରୁ ଫୋନ୍ କଲେ ତ ସେଥିପାଇଁ ଭିଡ଼ିଓଟା କଟିଗଲା ଅଧାରୁ। ଠିକ୍ ଅଛି, ମୁଁ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି, ଆଉ କିଛି କାମ ଅଛି ସାରିଦେବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି କାହା ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଏମିତି ଖରାପ କମେଣ୍ଟ ଦିଅନ୍ତୁନି ପ୍ଲିଜ୍। ମୁଁ କାହା ଭିଡ଼ିଓରେ ଖରାପ କମେଣ୍ଟ ଦିଏନି, କାରଣ ସେମାନଙ୍କୁ ବହୁତ କଷ୍ଟ ହେବ। ମୁଁ ବହୁତ ଦିନ ହେଲା ୟୁଟ୍ୟୁବ୍ ୟୁଜ୍ କରୁଛି, ସମସ୍ତଙ୍କ ଭିଡ଼ିଓ ଦେଖେ, କିନ୍ତୁ କେବେ କାହାରି ଭିଡ଼ିଓରେ ବି ମୁଁ ଖରାପ କମେଣ୍ଟ ଦିଏନି। ଯେମିତି ରୂପା ପିଣ୍ଟୁଙ୍କୁ ଭଲ ପାଇବା ଦେଉଛ, ସେମିତି ସମସ୍ତଙ୍କୁ ଦିଅ। ବଡ଼ ୟୁଟ୍ୟୁବର୍ ଛୋଟ ୟୁଟ୍ୟୁବର୍ର ପ୍ରଭେଦ ରଖନା, କାରଣ ଏସବୁ ରଖିଲେ ମାନେ ଭଲ ନୁହଁ, ହେଲା କି? ତାଙ୍କୁ ତ ବେଶୀ ଖରାପ କମେଣ୍ଟ ଦେଉନ, ଏମାନଙ୍କୁ କାହିଁ ଦେଉଛ? ଯିଏ ଯେମିତି ବନେଇ ପାଇଲା, ତମେ ତାଙ୍କୁ କିଛି ଟିପ୍ସ ଦେଉନ କି ଭାଇ କିମ୍ବା ଭାଉଜ ଏମିତି ବନାଅ, ଭିଡ଼ିଓ ବଢ଼ିଆ ହେବ। ସେତକ ତ କରିପାରୁନ, ଖାଲି ଆଜେ ବାଜେ ଭାଷା ଲେଖୁଛ। ସନ୍ତୁଳା ଏଠି ରେଡ଼ି ହେଇଗଲାଣି, ସନ୍ତୁଳା ରେଡ଼ି, ଏଠି ରୁଟି ରେଡ଼ି। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି। ଟିକେ ସାଙ୍ଗମାନେ, ଗୁଡ଼୍ ନାଇଟ୍, ରହୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଅପାଙ୍କର କ'ଣ ହେଇଛି ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ରହୁଛି, good night, bye bye, love you all.